ଭଣ୍ଡାର ଖୋଲିବା ତାଙ୍କର ଧର୍ମ। ତା କାହିଁକି ଧର୍ମ? ଗତର କିଛିଟି ନିର୍ବାଚନରେ ସେ ଦେଖିଲେଣି ଯେ ମହିଳା ଭୋଟ ଅଧିକରୁ ଅଧିକ ତାଙ୍କୁ ମିଳୁଛି, ତେଣୁ ସେଟାକୁ ଆହୁରି ସଲିଡ଼ କେମିତି କରିବେ? ତେଣୁ ଅଧିକରୁ ଅଧିକ ମହିଳାମାନଙ୍କ ପାଇଁ ସେ ଉତ୍ସାହଜନକ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିବେ। ଆପଣ ଖାଲି ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଦେଉଛି। ଆମେ ସବୁ ମନ୍ତ୍ରୀ ଥିଲୁ ସେତେବେଳେ ରାଜ୍ୟକୋଷର ଆୟ କ'ଣ ଥିଲା, ବର୍ତ୍ତମାନ ଆୟ କ'ଣ? ବର୍ତ୍ତମାନ ଆୟ ହେଉଛି ତା'ର 30 ଗୁଣ ଅଧିକା। ଆମେ ମନ୍ତ୍ରୀ ଥିଲାବେଳେ ଯେତିକି ଇନକମ୍, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଇନକମ୍ 30 ଗୁଣ ଅଧିକା ହେଇଯାଇଛି। ମାଇନିଂ ରେଭିନ୍ୟୁ ଯାଇଛତା ବଢ଼ିଯାଇଛି, ଏକ୍ସାଇଜ୍ ରେଭିନ୍ୟୁ ଯାଇଛତା ବଢ଼ିଯାଇଛି। ଏଇଟା ବଢ଼ିଯିବା ଫଳରେ ସେ ଟଙ୍କା ଗୁଡ଼ିକ ସେ କରିବେ କ'ଣ? କୌଣସି ବେକାରୀ ଯୁବକଙ୍କ ପାଇଁ କିଛି କର୍ମସଂସ୍ଥାନ ବ୍ୟବସ୍ଥା ହେଉଛି? କେଉଁଠି କିଛି ବଡ଼ ବୃହତ ଇଣ୍ଡଷ୍ଟ୍ରି ହେଉଛି? ବୃହତ ଜଳସେଚନ ଯୋଜନା ହେଉଛି? ସିଏ ପରୀକ୍ଷା କରିକି ଦେଖିନେଲେଣି 20 ବର୍ଷ 5ଟା ନିର୍ବାଚନରେ ଯେ ନିର୍ବାଚନ ପୂର୍ବରୁ ଏଇ କେତୋଟି ଶ୍ରେଣୀର ଭୋଟକୁ ଏକଜୁଟ କରିବା ପାଇଁ ଯଦି ଆମେ ପଇସା ଖର୍ଚ୍ଚ କରୁଛୁ, ତାହେଲେ ଆମେ ଯାହା ପାନେ ତାହେଲେ ଲୋକ ମର୍ଡ଼ର କରୁ ପଛେ, ତେଣୁ ତଥାପି ଆମକୁ ଭୋଟ ମିଳୁଛି। ତେଣୁ ସେ ମିଶନ ଶକ୍ତିଟାକୁ ବଢ଼ାଇବା ପାଇଁ, ଆହୁରି ଦୃଢ଼ୀଭୂତ କରିବା ପାଇଁ ସେ ସରକାର ଅଛନ୍ତି, ସେ କାର୍ଯ୍ୟକ୍ରମ ନେଉଛନ୍ତି।